ଆମର ବାଜରା ମାଛ ହେଇଛି, ବାଜରା ମାଛ ଝୋଳ। ମାଛ ପକେଇ ନାହିଁ, ମୁଣ୍ଡ ପକେଇଛି ଝୋଳରେ। ଫୁଲକୋବି, ଆଳୁ, ବିଲାତି, ସୋରିଷ ଦେଇକି ରାନ୍ଧିଥାନ୍ତି। ଲାଇନ୍ ପଡ଼ିଲା, କିଏ ଯାଉଛି ଶିଳ ଛେଚା ମସଲାରୁ। ଆଉ ଦେଖନ୍ତୁ, ମୁଣ୍ଡ ଝୋଳ କରିଛି, ଧନିଆ ପତ୍ର ପକେଇକି, ପିଆଜ ପକେଇକି ମାଛ ଭାଜିଛି, ପୁରା ବିହନ ବିହନ। ଏଇ ବିହନ ବିହନ ମାଛ ଦେଖନ୍ତୁ ଏଇ। ଓହୋ, ଆଉ ପୁରା ଲାଲ ଲାଲ ଝୋଳ। ହାପୁଡ଼ି ବି ମୋ ପାଖି ଆଜି କହୁଛୁ ତୁ ମୋର କଣ ହାପୁଡ଼ି ଖାଇପାରିବିନି, ଠିକ ନା ପାଖି? ମୁଁ ହାପୁଡ଼ୁଛି ଥରେ, ପାଖି ତାପରେ ହାପୁଡ଼ିବ, ତାପରେ କହିବେ।
ହାପୁଡ଼ିବୁ ପଚାର, ଆଉ ମୁଣ୍ଡ କୁଣ୍ଡେଇଛି ନା ଲୋ?
କେତେବେଳେ କୁଣ୍ଡେଇବି? 1:30 ବାଜିଲାଣି। ଅରୁଆ ଧାନ ପକେଇଲି ଖରାରେ, ଭାତ ଧାନ କାଲି ସିଝେଇଥିଲି ତାକୁ ପକେଇଲି। ନାନୀ ଆଜି ଆସିନାହାନ୍ତି, ଘର କାମ, ସେ ମୁଣ୍ଡ ଫଙ୍କା ଯିବ ପଛରୁ।
ଛି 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 ଛି, ଗାଉଁଲି ବୋହୂ।
ହଁ, ହଉ, ମୋର ଗାଁ।
ଟିକେ ମୁଣ୍ଡ ବି କୁଣ୍ଡେଇନି ରେ। ଭାତ ନୁହେଁ ରେ, ତରକାରୀ। ଛି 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 ଛି।
ଛି ଛି କହନ୍ତି, ଛି କହନ୍ତି।
ଛି, ହଉ କହୁଛୁ।
ହେଲା।
ଭଲ ହେଲାନି।
ଆଉ ତୁ ହାପୁଡ଼ି ଦେଖା। ବେଶ, ମୋର ଭଲ ଥିଲା।
ଗୋଟେ ଚାନ୍ସ।
ହଉ, ଆଉ ଥରେ, ଆଉ ଥରେ, ଆଉ ଥରେ। ଆସିବେ ଯଦି ଆସନ୍ତୁ, ସାଙ୍ଗ ହେଇକି ଖାଇବା ମାଛ ଝୋଳ।
ଶୀଘ୍ର ଆସନ୍ତୁ।